ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ସପ୍ତମ ଶ୍ରେଣୀ ଇତିହାସ ବହିର ରାଜନୀତି ବିଜ୍ଞାନର ଶେଷ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ ମାନବାଧିକାର ପଢ଼େଇବି। ମାନବିକ ଅଧିକାର ବା ଯାହାକୁ ଆମେ ଇଂରାଜୀରେ ହ୍ୟୁମାନ୍ ରାଇଟ୍ସ କହିଥାଉ, ଏ ବିଷୟରେ ଆମେ ଜାଣିବା ମାନବିକ ଅଧିକାର କ'ଣ ଆଉ ସବୁ ବିଭିନ୍ନ ପ୍ରକାର ଅଧିକାର ବାବଦରେ, ଯେମିତି ମହିଳାମାନଙ୍କ ପ୍ରତି ଅଧିକାର, ଶିଶୁମାନଙ୍କ ଅଧିକାର, ସେ ବାବଦରେ ମଧ୍ୟ କିଛି କିଛି ସମ୍ୟକ ଧାରଣା ଆମେ ଜାଣିପାରିବା। ବର୍ତ୍ତମାନ ଆମେ ଜାଣିବା ମାନବିକ ଅଧିକାର କ'ଣ। ତା ପୂର୍ବରୁ ଆମେ ଜାଣିବା ମାନବିକ ଅଧିକାର କେଉଁଠି କେଉଁଠି କ'ଣ ଉଲ୍ଲଂଘନ ହେଇଛି ଆଉ ମାନବିକ ଅଧିକାର ସବୁ କ'ଣ। ଯୁକ୍ତରାଷ୍ଟ୍ର ଆମେରିକାର ବିଶ୍ୱ ବାଣିଜ୍ୟ କେନ୍ଦ୍ର 2001 ମସିହା ସେପ୍ଟେମ୍ବର ମାସ 11 ତାରିଖ ଦିନ ଆତଙ୍କବାଦୀଙ୍କ ଦ୍ୱାରା ଧ୍ୱଂସ ହୋଇଥିଲା। ତାହେଲେ କେବେ ହେଇଥିଲା ଯୁକ୍ତରାଷ୍ଟ୍ର ଆମେରିକାର ବିଶ୍ୱ ବାଣିଜ୍ୟ କେନ୍ଦ୍ର ଧ୍ୱଂସ? 2001 ମସିହା ସେପ୍ଟେମ୍ବର ମାସ 11 ତାରିଖ ଦିନ। 2008 ମସିହା ନଭେମ୍ବର ମାସ 26 ତାରିଖ ଦିନ ଭାରତର ବମ୍ବେ ନଗରୀରେ ତାଜ ହୋଟେଲ ଅବସ୍ଥାପିତ ନିରୀହ ଲୋକ ନାଗରିକଙ୍କ ଉପରେ ଆତଙ୍କବାଦୀଙ୍କ ଦ୍ୱାରା ଆଖିବୁଜା ଗୁଳିଚାଳନା ମାନବିକ ଅଧିକାର ଉଲ୍ଲଂଘନ ବୋଲି ଧରାଯାଏ। ମାନେ ଯୁକ୍ତରାଷ୍ଟ୍ର ଆମେରିକାର ଯେଉଁ ବାଣିଜ୍ୟ କେନ୍ଦ୍ର, ବିଶ୍ୱ ବାଣିଜ୍ୟ କେନ୍ଦ୍ର ଆତଙ୍କବାଦୀଙ୍କ ଦ୍ୱାରା ଧ୍ୱଂସ ଓ 2008 ମସିହାରେ ତାଜ ହୋଟେଲରେ ଯେଉଁ ଆକ୍ରମଣ ହେଉଛି କ'ଣ ମାନବିକ ଅଧିକାର ଉଲ୍ଲଂଘନ ବୋଲି ଧରାଯାଏ। କାହିଁକି ସେଥିରେ ସାଧାରଣ ନିରୀହ ଲୋକଙ୍କୁ ବିନା କାରଣରେ ସେମାନେ ଗୁଳି କରି ମାରିଦେଇଥିଲେ। ସେଥିପାଇଁ ଆପଣ ଦେଖିଥିବେ ବିଭିନ୍ନ ପ୍ରକାର ପେପରରେ ସବୁ ଲେଖା ଆସେ 26/11। 26/11 ଅର୍ଥ ଏଇ ତାଜ ହୋଟେଲ ଯଦି ବିସ୍ଫୋରଣ ହେଇଥିଲା, ସେଟା ନଭେମ୍ବର ମାସ 26 ତାରିଖରେ ହେଇଥିଲା। ତେଣୁ ଏଇଟା 26/11। ସେଥିରେ ମୁଖ୍ୟ ଦୋଷୀ କସାବକୁ କିଛି ବର୍ଷ ତଳେ ଆପଣମାନଙ୍କର ଫାଶୀ ଦେଇ ତାକୁ ଭାରତ ସରକାର ଫାଶୀ ଦଣ୍ଡ ବିଧାନ କରିଥିଲେ ଓ ସୁପ୍ରିମକୋର୍ଟ ଦ୍ୱାରା ସେ ମଧ୍ୟ ଫାଶୀ ପାଇଛି। ତେବେ ବର୍ତ୍ତମାନ ଆମେ ଜାଣିବା ମାନବିକ ଅଧିକାର କ'ଣ। ଯଦି ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ମାନବିକ ଅଧିକାର କ'ଣ, ତାହେଲେ ମୁଁ ଯେଉଁ ଧାରଟା କହୁଛି ଆପଣ ଖାତାରେ ସବୁ ନୋଟ୍ କରିନିଅନ୍ତୁ। ଜାତି, ଧର୍ମ, ଲିଙ୍ଗ, ବର୍ଣ୍ଣ ଓ ସରକାର ପ୍ରକାର ଭେଦ ନିର୍ବିଶେଷରେ ଗୋଟିଏ ମଣିଷ ଧରାପୃଷ୍ଠରେ ଜନ୍ମ ନେବା ସମୟଠାରୁ ଆନନ୍ଦରେ ମଣିଷ ଭଳି ବଞ୍ଚିବା ପାଇଁ ତାର ଅଧିକାରକୁ ମାନବିକ ଅଧିକାର କୁହାଯାଏ। ବିଂଶ ଶତାବ୍ଦୀରେ ଏହା ସାର୍ବଜନୀନ ମାନ୍ୟତା ଲାଭ କରିଅଛି। ତାହେଲେ ଯଦି ପଡ଼ିବ ମାନବିକ ଅଧିକାର କାହାକୁ କୁହାଯାଏ, ତ ଆପଣ ଏତିକିକୁ ଆପଣ ନୋଟ୍ କରି ଲେଖି ନେବେ। ଏ ଯେ ଡାହାଣ ଦେଖନ୍ତୁ, ଏଇଟା ହେଉଛି ଆମେରିକାର ବିଶ୍ୱ ବାଣିଜ୍ୟ କେନ୍ଦ୍ର, ସେଠାରେ ଆତଙ୍କବାଦୀ ବିସ୍ଫୋରଣ କରି ନିଆଁ ଲଗାଇବାର ଦୃଶ୍ୟ ହେଉଛି ଏଇଟା। ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ନାଗରିକମାନେ ଅଧିକ ଅଧିକାର ଉପଭୋଗ କରୁଥିବା ସମୟରେ ଏକଛତ୍ରବାଦୀ ରାଷ୍ଟ୍ରରେ ଏଗୁଡ଼ିକ ସବୁ କମ୍ ଉପଭୋଗ କରିଥାନ୍ତି। ଦେଖନ୍ତୁ, ଏଇଟା ହେଉଛି ମୁମ୍ବାଇ ନଗରରେ ତାଜ ହୋଟେଲର ଆତଙ୍କବାଦୀ ବିସ୍ଫୋରଣ, ଯେଟା ଆମର ନଭେମ୍ବର ମାସ 26 ତାରିଖରେ ହୋଇଥିଲା। ଏକଛତ୍ରବାଦୀ ରାଷ୍ଟ୍ରରେ ଜନସାଧାରଣମାନେ ଅପେକ୍ଷାକୃତ କମ୍ ଅଧିକାର ଉପଭୋଗ କରନ୍ତି, କାରଣ ସେଠାରେ ଜଣେ ହେଉଛନ୍ତି ଶାସନ ମୁଖ୍ୟ। ତେଣୁ ସେ ଯାହା କହିବେ ତାକୁ ଲୋକମାନେ ମାନିବାକୁ ବାଧ୍ୟ ଓ ତାଙ୍କ ବିରୁଦ୍ଧରେ କେହି ସ୍ୱର ଉତ୍ତୋଳନ କରିପାରିବେ ନାହିଁ। କିନ୍ତୁ ଗଣତନ୍ତ୍ର ରାଷ୍ଟ୍ରରେ ବା ଆମ ଦେଶରେ ସବୁ କ'ଣ ହେଉଛି, ଯଦି ସରକାର ଗୋଟେ କିଛି ଭୁଲ କରୁଛନ୍ତି, ତାକୁ ଆମେ କ'ଣ କରୁଛେ? ପ୍ରତିବାଦ କରୁଛେ। ତାଙ୍କ ଆଇନ ବିରୁଦ୍ଧରେ ଆମେ ବିଭିନ୍ନ ପ୍ରକାର ସୁପ୍ରିମକୋର୍ଟ, ହାଇକୋର୍ଟରେ ଆମେ ଆଶ୍ରୟ ନେଉଛୁ। ଗଣତନ୍ତ୍ର ହେଉ କିମ୍ବା ଏକଛତ୍ରବାଦୀ ରାଷ୍ଟ୍ର ହେଉ, ମଣିଷମାନେ ମଣିଷ ପରି ଆନନ୍ଦରେ ଜୀବନଯାପନ କରିବାର ଅଧିକାର ରହିଅଛି। ତେଣୁ ସମାଜରେ ବାସ କରୁଥିବା ବ୍ୟକ୍ତିମାନଙ୍କ ଶୋଷଣକୁ ଏହା ବିରୋଧ କରେ। ମାନବାଧିକାର କ'ଣ କରେ? ବ୍ୟକ୍ତିମାନଙ୍କର ଶୋଷଣକୁ ସେ ବିରୋଧ କରେ। 1215 ମସିହାରେ ବିଲାତର ମାଗ୍ନା କାର୍ଟା, 1776 ମସିହା ଆମେରିକା ସ୍ୱାଧୀନତା ଘୋଷଣାନାମା, 1789 ଫ୍ରାନ୍ସର ମାନବିକ ଅଧିକାର ଘୋଷଣା ମାନବିକ ଅଧିକାର ରୂପେ ଗ୍ରହଣ କରାଯାଇଛି। ବର୍ତ୍ତମାନ ଜାଣିବା ମାନବିକ ଅଧିକାରର ଘୋଷଣା ବା ଡିକ୍ଲାରେସନ୍ ଅଫ୍ ହ୍ୟୁମାନ୍ ରାଇଟ୍ସ। ମିଳିତ ଜାତିସଂଘର ସନନ୍ଦ ବା ଚାର୍ଟର, ଯାହାକି 1945 ମସିହାରେ ଗ୍ରହଣ କରାଯାଇଥିଲା, 24 ଅକ୍ଟୋବର 1945 ମସିହାରୁ ତାହା କାର୍ଯ୍ୟକାରୀ ହେଲା। ସେଥିରେ ଆନ୍ତର୍ଜାତୀୟ ସହଯୋଗ, ଭ୍ରାତୃଭାବ, ମାନବିକ ଅଧିକାର ଉପରେ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। ମାନବିକ ଅଧିକାର ଉପରେ ଆହୁରି ଅଧିକ ଗୁରୁତ୍ୱ ଦେବା ଉଦ୍ଦେଶ୍ୟରେ ମିଳିତ ଜାତିସଂଘ ସାଧାରଣ ପରିଷଦରେ 1948 ମସିହା ଡିସେମ୍ବର ମାସ 10 ତାରିଖ ଦିନ ଏକ ସାର୍ବଜନୀନ ମାନବିକ ଅଧିକାର ଘୋଷଣା କରାଗଲା। ତାହେଲେ ଜାତିସଂଘ ସାଧାରଣ ପରିଷଦରେ କେବେ ମାନବାଧିକାର ଘୋଷଣା କରାଗଲା? ସାର୍ବଜନୀନ ମାନବିକ ଅଧିକାର 1948 ମସିହା ଡିସେମ୍ବର ମାସ 10 ତାରିଖ ଦିନ। ପୃଥିବୀର କେନ୍ଦ୍ରୀଭୂତ କ୍ଷମତାର ପ୍ରୟୋଗ ଦ୍ୱାରା ବିକାଶମୁଖୀ ରାଷ୍ଟ୍ରମାନେ ବିକାଶଶୀଳ ରାଷ୍ଟ୍ରମାନଙ୍କ ଶୋଷଣର ଶିକାର ହେବା ଫଳରେ ବିକାଶମୁଖୀ ରାଷ୍ଟ୍ରମାନଙ୍କରେ ବାସ କରୁଥିବା ମଣିଷମାନଙ୍କର ମାନବିକ ଅଧିକାର ଉଲ୍ଲଂଘନ ହେଉଛି। ଦେଖିଥିବେ, ଯେଉଁ ସବୁ ବିକଶିତ ରାଷ୍ଟ୍ର ସେମାନେ କ'ଣ କରୁଥିଲେ? ବିକାଶମୁଖୀ ରାଷ୍ଟ୍ରଠୁ ଶୋଷଣ କରୁଥିଲେ, କାରଣ ସେମାନେ ବର୍ତ୍ତମାନ ବିକାଶମୁଖୀ, ସେମାନଙ୍କର ଆର୍ଥିକ ଅବସ୍ଥା ମାନେ ଭଲ ନଥାଏ। ତେଣୁ ଏମାନେ ସବୁ ଆର୍ଥିକ ଦେଶ ସେମାନଙ୍କ ଉପରେ ଶୋଷଣ କରିବାକୁ ଲାଗିଲେ, ତେଣୁ ମାନବାଧିକାର ଉଲ୍ଲଂଘନ ହେଲା। କେବଳ କ୍ଷମତାଶାଳୀ ରାଷ୍ଟ୍ର ଦ୍ୱାରା ମାନବିକ ଅଧିକାର ଉଲ୍ଲଂଘନ ହେଉନାହିଁ, ଏପରିକି ଲୋକମାନଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ପ୍ରଶାସନ ମଧ୍ୟ ଅନେକ ସମୟରେ ବନ୍ଦୀମାନଙ୍କୁ ସୁରକ୍ଷା ଦେବା ବଦଳରେ ନିଷ୍ଠୁର, ବର୍ବର ଓ ନୃଶଂସ ଭାବରେ ବ୍ୟବହାର କରିଥାନ୍ତି। ଯାହାଫଳରେ ଆମ୍ଭେମାନେ ଦୈନିକ ପେପର କାର୍ଯ୍ୟ ପଢ଼ୁଥିବା, ଥାନା ହାଜତରେ ବନ୍ଦୀ ମୃତ୍ୟୁ, ପୋଲିସ ମାଡ଼ରେ ଲୋକ ଆହତ। ତେଣୁ ଏଗୁଡ଼ିକ ସବୁ କ'ଣ ହେଉଛି? ବିଭିନ୍ନ ପ୍ରକାର ଶୋଷଣ ହେଉଛି। ତେଣୁ ପ୍ରତିବର୍ଷ ଡିସେମ୍ବର ମାସ 10 ତାରିଖକୁ ଆମେ ମାନବାଧିକାର ଦିବସ ପାଳନ କରି ଆସୁଛୁ। 1993 ମସିହାରେ ଜାତୀୟ ମାନବାଧିକାର ଆୟୋଗ ଗଠନ ହେଇଛି ଓ 2003 ମସିହାରେ ଆମ ଓଡ଼ିଶା ରାଜ୍ୟ ମାନବାଧିକାର ଆୟୋଗ କାର୍ଯ୍ୟକାରୀ ହେଇ ଆସୁଛି।
ସେହିପରି ଆନ୍ତର୍ଜାତୀୟ ଆତଙ୍କବାଦୀ ମାନବିକ ଅଧିକାର ପ୍ରତି ଏକ ଆହ୍ୱାନ ଭାବରେ ଦେଖାଦେଇଛି, ଯାହାର ଶିକାର ନିରୀହ ଜନସାଧାରଣ ହେଉଅଛନ୍ତି। ସାମ୍ପ୍ରତିକ ସମାଜରେ ମହିଳା, ଶିଶୁ ଓ ପଛୁଆ ବର୍ଗମାନଙ୍କର ମାନବିକ ଅଧିକାର ଉଲ୍ଲଂଘନ ହେଉଅଛି ବୋଲି ମତ ପ୍ରକାଶ ପାଇଅଛି। ବିକାଶଶୀଳ ରାଷ୍ଟ୍ରମାନେ କିପରି ମାନବିକ ଅଧିକାର ଉଲ୍ଲଂଘନ କରୁଛନ୍ତି, ସେ ବାବଦରେ ଆପଣ ଯଦି କିଛି ଜାଣିଛନ୍ତି, ଆପଣ ଆମକୁ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ପାରିବେ। ବର୍ତ୍ତମାନ ଆମେ ଜାଣିବା ନାରୀ ଅଧିକାର ବା ଓମେନ୍ ରାଇଟ୍ସ। ନାରୀମାନଙ୍କ ପ୍ରତି ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ, ନାରୀ ନିର୍ଯାତନା, ନାରୀ ଧର୍ଷଣ ଓ ଯୌତୁକ ଜନିତ ହତ୍ୟା, କନ୍ୟା ଭ୍ରୂଣ ହତ୍ୟା ପରି ଅନେକ ଗୁଡ଼ିଏ ଘଟଣା ଆଜିକାଲି ସମାଜରେ ବହୁଳ ଭାବରେ ପରିଲକ୍ଷିତ ହେଉଛି। ପୁରୁଷ ପରି ନାରୀ ମଧ୍ୟ ସମାଜରେ ଏକ ବଳିଷ୍ଠ ଅଙ୍ଗ। ସେ ଭଗ୍ନୀ, ସେ ଜାୟା, ସେ ଜନନୀ ଓ ନାରୀର ସମୃଦ୍ଧି ହେଲେ ସମାଜର ଅଭିବୃଦ୍ଧି ହେବ। ଗୋଟିଏ ସନ୍ତାନ ବାଲ୍ୟ ଶିକ୍ଷା ମା କୋଳରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ନାରୀମାନଙ୍କୁ ସମାଜରେ ପୁରୁଷମାନଙ୍କ ପରି ଅଧିକାର ପ୍ରଦାନ କରାଯିବା ଆବଶ୍ୟକ। ରାଜନୈତିକ, ସାମାଜିକ ଓ ସାଂସ୍କୃତିକ ଓ ଆର୍ଥିକ କ୍ଷେତ୍ରରେ ନାରୀମାନେ ବିଶେଷ ଅଧିକାର ଉପଲବ୍ଧ କରିବା ଆବଶ୍ୟକ। ହିନ୍ଦୁ ଶାସ୍ତ୍ର ଅନୁସାରେ ଉଭୟ ପୁରୁଷ ନାରୀ ଦେବତା ଏକତ୍ର ପୂଜା ପାଆନ୍ତି, ଯଥା ଶିବ ପାର୍ବତୀ, ରାମ ସୀତା, କୃଷ୍ଣ ରାଧା, ନାରାୟଣ ଲକ୍ଷ୍ମୀ ଇତ୍ୟାଦି। ତ ନାରୀମାନେ ପୁରୁଷମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଭାରତରେ 1976 ମସିହା ସମାନ ମଜୁରୀ ଆଇନ ବଳରେ ଗୋଟିଏ କାମ ପାଇଁ ନାରୀ ପୁରୁଷ ସମାନ ମଜୁରୀ ପାଇବେ। ଯଦି ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ଭାରତରେ ଡେସ୍ ମସିହା ପାଖରୁ ସମାନ ମଜୁରୀ ଆଇନ ବଳରେ ନାରୀ ଓ ପୁରୁଷ ସମାନ ମଜୁରୀ ପାଇବେ, ଏଟା ହେଉଛି 1976 ମସିହା ଠାରୁ। ତେଣୁ ମହାତ୍ମା ଗାନ୍ଧୀ କ'ଣ କହିଥିଲେ ଭାରତ ସ୍ୱାଧୀନ ବାବଦରେ? ମହାତ୍ମା ଗାନ୍ଧୀ କହିଥିଲେ, ଭାରତ ସ୍ୱାଧୀନ ହେଲା ସତ, ମାତ୍ର ସ୍ୱାଧୀନତାର ପ୍ରକୃତ ଅର୍ଥ ଆମେ ଉପଲବ୍ଧି କରିପାରିବା ଯେତେବେଳେ ଭାରତୀୟ ଜଣେ ନାରୀ ରାତି ଅଧରେ ଏକାକୀ ନିର୍ଭୟରେ ଚାଲିକରି ଯିବା ଆସିବା କରିପାରିବ। ଭାରତ ସଂସଦରେ ନାରୀମାନଙ୍କ ବିଶେଷ ସ୍ୱାଧୀନତା ପାଇଁ ସଂସଦ ବିଧାନସଭାର ଆସନ ସଂରକ୍ଷଣ ବ୍ୟବସ୍ଥା ବିଚାରାଧୀନ ଅଛି। ମାତ୍ର ଭାରତର ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ବ୍ୟବସ୍ଥା ନାରୀମାନଙ୍କ ପାଇଁ ସଂରକ୍ଷିତ ଆସନର ବ୍ୟବସ୍ଥା ରହିଅଛି। ତେଣୁ ଓଡ଼ିଶା ସରକାର ଆମର 33% ନାରୀମାନଙ୍କ ପାଇଁ ସଂରକ୍ଷଣ ସବୁ କରିଛନ୍ତି। ତେଣୁ ବର୍ତ୍ତମାନ ଆମେ ଜାଣିବା ଶିଶୁ ଅଧିକାର। ଆମେ ନାରୀ ମାନବିକ ଅଧିକାର ଜାଣିଲେ, ତାପରେ ନାରୀ ଅଧିକାର ଜାଣିଲେ, ତାପରେ ଆମେ ଶିଶୁ ଅଧିକାର ଜାଣିବା, ଚାଇଲ୍ଡ ରାଇଟ୍ସ। ଶିଶୁ ହସିଲେ ଦୁନିଆ ହସିବ। ଆଜିର ଶିଶୁ କାଲିର ଦେଶର ନାଗରିକ। ରାଷ୍ଟ୍ର ନିର୍ମାଣ ସେ ନିଜକୁ ହଜାଇ ଦେବ ଓ କଢ଼ଟିଏ ଫୁଲ ଫୁଟିବା ପର୍ଯ୍ୟନ୍ତ ସମସ୍ତ ସୁଯୋଗ ଦିଆଯିବା ଆବଶ୍ୟକ। ସେଥିପାଇଁ 6 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ଶତକଡ଼ା 50 ଭାଗରୁ ଅଧିକ ଶିଶୁ ବିଦ୍ୟାଳୟ ଶିକ୍ଷାରୁ ବଞ୍ଚିତ ହେଉଥିଲେ। ସେମାନେ ବିଭିନ୍ନ ପ୍ରକାର କାମ ଓ ପାଠପଢ଼ା ଛାଡ଼ି ସେମାନେ ବୁଲୁଥିଲେ। ତେଣୁ ସରକାର ତାଙ୍କ ପାଇଁ ଉପଯୁକ୍ତ ଖାଦ୍ୟ, କ୍ରୀଡ଼ା, ଆମୋଦ ପ୍ରମୋଦ ପାଇବାରୁ ପାଇଁ ବ୍ୟବସ୍ଥା ସବୁ କଲେ ଓ ସେମାନଙ୍କ ପାଇଁ ଅଧିକାର ସାବ୍ୟସ୍ତ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଷ୍ଟେପ୍ ନେଇଛନ୍ତି। ତେଣୁ ସେତେବେଳେ ଉପଯୁକ୍ତ ଖାଦ୍ୟ, କ୍ରୀଡ଼ା ଓ ଆମୋଦ ପ୍ରମୋଦ ପାଇବାରୁ ସେମାନେ ବଞ୍ଚିତ ହେଉଅଛନ୍ତି। ସେମାନଙ୍କ ପାଇଁ ସେମାନଙ୍କ ଅଧିକାର ସାବ୍ୟସ୍ତ କରିବା ଏକ ଦିବା ସ୍ୱପ୍ନ। 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଏକ ମୌଳିକ ଅଧିକାର ରୂପେ ଗ୍ରହଣ କରାଯାଇଛି। ଶିଶୁମାନଙ୍କୁ ଶିକ୍ଷାଦାନ ଓ ଅଭିଭାବକମାନଙ୍କର ମୌଳିକ କର୍ତ୍ତବ୍ୟ ବୋଲି ଭାରତୀୟ ନାଗରିକମାନଙ୍କର କର୍ତ୍ତବ୍ୟରେ ଉପରୋକ୍ତ ସଂଶୋଧନ ଦ୍ୱାରା ଗ୍ରହଣ କରାଯାଇଛି। ଏତଦ୍ ବ୍ୟତୀତ 14 ବର୍ଷର କମ୍ ପିଲାଙ୍କୁ ଖଣି, କଠିନ କାମ ନିଯୁକ୍ତି ପାଇଁ ମୌଳିକ ଅଧିକାରରେ ନିଷେଧ କରାଯାଇଛି। ଦେଖିଥିବ, ବିଭିନ୍ନ ପ୍ରକାର ହୋଟେଲ ବା ଦୋକାନ ସବୁ ପିଲାମାନେ କାମ କରିଥାନ୍ତି। ସେମାନେ ନିଜର ପରିବାର ଚଳାଇବା ପାଇଁ ସବୁ ବିଭିନ୍ନ ପ୍ରକାର କାମ କରିଥାନ୍ତି। ସେଗୁଡ଼ା କିନ୍ତୁ ହେଉଛି ମାନବାଧିକାର ଅଧିକାରର ଉଲ୍ଲଂଘନ ବା ଶିଶୁମାନଙ୍କ ଅଧିକାର ନୁହେଁ। ସେମାନେ ପାଠ ପଢ଼ିବା କଥା, ସେ ସମୟରେ ସେମାନେ ଆସି କାମ କରୁଛନ୍ତି। ତେଣୁ ଏଗୁଡ଼ିକୁ ନିଷେଧ ସବୁ କରାଯାଏ। ବିଭିନ୍ନ ସମୟରେ ପୋଲିସ ବା ଶିଶୁ ସୁରକ୍ଷା ଦଳ ପହଞ୍ଚି ସେଠାରେ ସେ ପିଲାମାନଙ୍କୁ ଉଦ୍ଧାର କରିଥାନ୍ତି। ତେଣୁ ଯଦି କିଛି ଜାଣିବାର ଅଛି ପିଲାମାନେ, ତାହେଲେ ଗୋଟେ କାମ କରନ୍ତୁ, ତାରେ ଜମିନ ପର, ସ୍ମଲ୍ ଡଗ୍, ସ୍ଲମଡଗ୍ ମିଲେନିୟର ସବୁ ଫିଲ୍ମ ଦେଖ, ନିଜେ ମଧ୍ୟ କିଛି ଜାଣିପାରିବ। ବର୍ତ୍ତମାନ ଆମେ ଜାଣିବା ନାରୀ ସଶକ୍ତିକରଣ ବା ଓମେନ୍ ଏମ୍ପାୱାରମେଣ୍ଟ। ନାରୀ ଶକ୍ତି ଜିନ୍ଦାବାଦ, ଏହା ହେଉଛି ନାରୀ ସଶକ୍ତିକରଣ ସ୍ଲୋଗାନ। ଭାରତରେ ପୁରୁଷ ପ୍ରଧାନ ସମାଜ ପ୍ରତିଷ୍ଠା ଲାଭ କରିଅଛି। ଭାରତୀୟ ସମାଜରେ ପୁରୁଷମାନଙ୍କୁ ବିଶେଷ ପ୍ରାଧାନ୍ୟ ଦିଆଯାଏ। ଝିଅଟିଏ ବାହାରେ ତା ବାପ ଘର ଛାଡ଼ି ସ୍ୱାଧୀନତା ସ୍ୱାମୀ ଘରକୁ ଆସେ ଓ ସ୍ୱାମୀଙ୍କ କଥା ମାନି ଚାଲେ ଓ କୁଟୁମ୍ବ ପରିବାର ଭିତରେ ମାଆଙ୍କ ଅପେକ୍ଷା ବାପାଙ୍କର ପ୍ରାଧାନ୍ୟ ଅଧିକ। ଆମ ଭାରତରେ ଦେଖିଥିବେ, ପୁରୁଷମାନେ ଅଧିକ ପ୍ରାଧାନ୍ୟ, ପୁରୁଷମାନଙ୍କୁ ଅଧିକ ପ୍ରାଧାନ୍ୟ ଦେଇଥାଏ। ସ୍ତ୍ରୀ ଲୋକମାନେ ତାଙ୍କ କଥା ମଧ୍ୟ ମାନି ଚଳିଥାନ୍ତି। ବ୍ରିଟିଶ ସାମ୍ରାଜ୍ୟ ସମୟରେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଝାନ୍ସୀ ରାଣୀ, ରାଣୀ ଲକ୍ଷ୍ମୀବାଇ ପ୍ରଭୃତି ବିଶେଷ ଭୂମିକା ଗ୍ରହଣ କରିଥିଲେ ଓ ସେ ସମୟରେ ନାରୀ ଶିକ୍ଷାର ପ୍ରଚାର ପ୍ରସାର ଏତେ ନଥିଲା। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଆମେ ଆନ୍ତର୍ଜାତୀୟ ମହିଳା ଦିବସ, ମେ ମାସ ଦ୍ୱିତୀୟ ରବିବାରକୁ ମାତୃ ଦିବସ ରୂପେ ପାଳନ କରିଥାଉ। ତାହେଲେ ମହିଳା ଦିବସ କେବେ ପାଳନ କରିଥାଏ? ପ୍ରତିବର୍ଷ ମାର୍ଚ୍ଚ 8। ଆଉ ମାତୃ ଦିବସ କେବେ? ମେ ମାସ ଦ୍ୱିତୀୟ ରବିବାରକୁ ପାଳନ କରିଥାଉ। ବାଲ୍ୟ ବିବାହ, ସତୀଦାହ ପ୍ରଥା ଯଥା ଆଦି ଅନ୍ଧବିଶ୍ୱାସ ସମାଜକୁ କଳୁଷିତ କରିବା ସହିତ ନାରୀମାନଙ୍କର ସ୍ୱାଧୀନତାର ସଂକୁଚିତ କରୁଥିଲା। ରାଜା ରାମମୋହନ ରାୟ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଜ୍ୟୋତିବା ଫୁଲେ, ସ୍ୱାମୀ ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ, ମହାତ୍ମା ଗାନ୍ଧୀ ପ୍ରଭୃତି ସମାଜର କୁସଂସ୍କାର ଦୂର କରିବା ସହିତ ନାରୀମାନଙ୍କୁ ପୁରୁଷମାନଙ୍କ ସହିତ ସମକକ୍ଷ କରିବା ପାଇଁ ଚେଷ୍ଟା କରିଥିଲେ। ତେଣୁ ଯୁଗ ବଦଳି ଯାଇଛି। ଭାରତୀୟ ନାରୀ ଆଜି ଆଉ ଅବଳା ଦୁର୍ବଳା ନାହିଁ। ସମାଜର ପ୍ରତ୍ୟେକ କ୍ଷେତ୍ରରେ ନାରୀ ଆଜି ତାର ମହତ୍ତ୍ୱ ପ୍ରତିପାଦନ କରିବାରେ ପଛାଇ ନାହିଁ। ରାଜନୀତି, ଶିକ୍ଷା, ବିଚାର ବ୍ୟବସ୍ଥା, ବିଜ୍ଞାନ ପ୍ରଭୃତି ନାରୀ ଆଜି ଆଗୁଆ ଓ ସମ୍ମାନିତା। ଯେକୌଣସି ପରୀକ୍ଷାର ଫଳାଫଳ ଆସିଲେ ମଧ୍ୟ ଦେଖିବେ, ନାରୀମାନଙ୍କର ମଧ୍ୟ ଅଧିକ ମାର୍କ ରହୁଛି ଓ ନାରୀ ଓ ବାଳିକାମାନଙ୍କର ଫଟୋ ଦେଖିବାକୁ ମିଳୁଛି।
ଆମ ଦେଶରେ ନାରୀମାନେ ଯେଉଁମାନେ ପାରିଦର୍ଶିତା ଲାଭ କରିଛନ୍ତି, ସେମାନଙ୍କ ଭିତରେ ସବୁ କିଏ କିଏ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ ଆମ ରାଷ୍ଟ୍ରପତି ଥିଲେ, ଶ୍ରୀମତୀ ଅନିତା ଦେଶାଇ, ଅରୁନ୍ଧତୀ ରାୟ, ଶ୍ରୀମତୀ କିରଣ ବେଦୀ ଆଇପିଏସ୍ ଅଫିସର। ଇଏ ହେଉଛନ୍ତି ଆମର ପ୍ରଥମ ମହିଳା ଆଇପିଏସ୍ ଅଫିସର ଶ୍ରୀମତୀ କିରଣ ବେଦୀ। ବିଜୟାଲକ୍ଷ୍ମୀ ପଣ୍ଡିତ, ସରୋଜିନୀ ନାଇଡୁ, ନନ୍ଦିନୀ ଶତପଥୀ, ସୀମା, ପିଟି ଉଷା, କଳ୍ପନା ଚାୱଲା, ସୁନିତା ୱିଲିୟମ, ସାନିଆ ମିର୍ଜା, ଶକୁନ୍ତଳା ଦେବୀ, ମଦର ଟେରେସା, କର୍ଣ୍ଣମ ମାଲେଶ୍ୱରୀ, ଲତା ମଙ୍ଗେଶକର ପ୍ରଭୃତି ନିଜ ନିଜ କ୍ଷେତ୍ରରେ ଉଲ୍ଲେଖନୀୟ ପାରଦର୍ଶିତା ଲାଭ କରିଅଛନ୍ତି। ବର୍ତ୍ତମାନ ସରକାର ଓ ବେସରକାରୀ ଅନୁଷ୍ଠାନ ନାରୀ ସୁରକ୍ଷା ପାଇଁ ଜନନୀ ସୁରକ୍ଷା ଯୋଜନା ସବୁ ହାତକୁ ନେଇଛନ୍ତି। ହିନ୍ଦୁ ସଂସ୍କୃତିରେ ମାଆକୁ ବିଶେଷ ଗୁରୁତ୍ୱ ଦିଆଯାଏ। ଶାରଦୀୟ ଉତ୍ସବରେ ଦଶହରା ଓ ଦୀପାବଳିରେ ଶକ୍ତିମୟୀ ଦୁର୍ଗା ଓ କାଳୀଙ୍କର ଆରାଧନା କରାଯାଏ। ତେଣୁ 1975 ମସିହାକୁ ଆନ୍ତର୍ଜାତୀୟ ନାରୀ ବର୍ଷ ରୂପେ ପାଳନ କରାଯାଇଥିଲା। ନିକଟରେ ଜର୍ମାନ ଲେଖିକା ହର୍ତ୍ତା ମୁଲର ସାହିତ୍ୟରେ ନୋବେଲ ପୁରସ୍କାର ପାଇଛନ୍ତି ଓ ବ୍ରିଟିଶ ଔପନ୍ୟାସିକ ହିଲାରୀ ମଣ୍ଟେଲେନ୍ ବୁକ୍ର ବିଜେତା ହୋଇଛନ୍ତି। ଆମେରିକାର ଏଲିନର ଅଷ୍ଟମ ହେଉଛନ୍ତି ପ୍ରଥମ ମହିଳା, ଯିଏକି ଅସ୍ତ୍ରଶାସ୍ତ୍ରରେ ସମ୍ମାନଜନକ ନୋବେଲ ପୁରସ୍କାର ଗ୍ରହଣ କରିଛନ୍ତି। ନାରୀ ସକଳ ଶକ୍ତିର ଆଧାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମାତୃଶକ୍ତି ବିନା ସୃଷ୍ଟି ଅସମ୍ଭବ। କଥାରେ ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ବର୍ତ୍ତମାନ ଆମର ଏ ବିଷୟଟି ସରିଗଲା। ଇଏ ହେଉଛନ୍ତି ମଦର ଟେରେସା। ବର୍ତ୍ତମାନ ଆମ ବିଷୟଟି ସରିଗଲା। ଆମେ ସବୁ କ'ଣ ଶିଖିଲେ ବର୍ତ୍ତମାନ ଜାଣିବା। ପୃଥିବୀରେ ସବୁ ମଣିଷର ମଣିଷ ଭଳି ବଞ୍ଚିବାର ଅଧିକାର ଅଛି। ଏହାକୁ ମାନବିକ ଅଧିକାର କୁହାଯାଏ। 1948 ମସିହା ଡିସେମ୍ବର ମାସ 10 ତାରିଖ ଦିନ ସାର୍ବଜନୀନ ମାନବିକ ଅଧିକାର ରୂପେ ଘୋଷଣା କରାଗଲା। ନାରୀମାନେ ସମାଜରେ ଅବହେଳିତ ହେବା ଅନୁଚିତ। ପୁରୁଷମାନଙ୍କ ପରି ନାରୀମାନଙ୍କୁ ମଧ୍ୟ ସମାନ ସ୍ୱାଧୀନତା ଅଧିକାର ଦିଆଯିବା ଆବଶ୍ୟକ। ଶିଶୁମାନେ ନିର୍ଯାତିତ ହେବା ସମାଜରେ ଗ୍ରହଣୀୟ ନୁହେଁ। ଶିଶୁମାନଙ୍କର ଶିକ୍ଷାଦାନ ବ୍ୟବସ୍ଥା ଏବଂ ଶିଶୁମାନଙ୍କର ଶୋଷଣ ନ କରିବା ପାଇଁ ଭାରତୀୟ ସମ୍ବିଧାନର ବ୍ୟବସ୍ଥା ରହିଅଛି। ତେଣୁ ଆଧୁନିକ ଯୁଗରେ ନାରୀମାନଙ୍କର ସବୁ କ୍ଷେତ୍ରରେ ପାରଦର୍ଶିତା ଲାଭ କଲେଣି। ତେଣୁ ଆମର ଏଇ ବିଷୟଟି ମାନବିକ ଅଧିକାର ସରିଗଲା। ଆମେ ନେକ୍ସଟ ପାର୍ଟରେ ପ୍ରଶ୍ନାବଳୀ ପଢ଼ିବା। ଯଦି କିଛି ଭିଡ଼ିଓରେ ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଆଉ ଯଦି ପ୍ରଶ୍ନାବଳୀ ଆପଣମାନଙ୍କ ଦ୍ୱାରା ହେଇଯାଉଛି, ଆପଣ ଆମକୁ କମେଣ୍ଟରେ ମଧ୍ୟ ଜଣାନ୍ତୁ। ଆଉ ଆନ୍ସରକୁ ଆପଣ ଲେଖି ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ମଧ୍ୟ ପଠାଇ ପାରିବେ। ତାର ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନରେ ଦିଆଯାଇଛି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।